ମାନେ ତମେ ମାନେ ତା ଦେହରେ ଟିପ୍ପା ଲଗେଇ ପାରିବନି ବେ।
ସେ ମୁସଲମାନ ଘର ଝିଅ କାଳିମା, ଆମେ ତାକୁ ଜମା ଛାଡ଼ିବୁନି।
ଆଦର୍ଶ ନଗର ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ ଆଦି ଅନେକ ଧର୍ମର ଲୋକମାନଙ୍କର ଆଶ୍ରୟସ୍ଥଳୀ। ଏଇଟା ମାନବ ଅଛି ନା ନାଇଁ ବେ?
ତା ଭାଇ ମୋ ବାପାକୁ ହାଣିଛି, ମୁଁ ତାକୁ ଛାଡ଼ିଦେବି? ଓଏ, ଚାଲ ବେ, ଚାଲ ଜମା।
ଆଉ ପାଦେ ଆଗେଇବୁ ତ ମୋ ହାତ ଉଠିବ, ତାପରେ ବାଜା ବନ୍ଦ। ଭଦ୍ରକାଳୀ ମୋ ନାଁ। ମୋ ଆଗରେ ଯେ ନତମସ୍ତକ ହେଇ କଥା କୁହେ, ତା ପାଇଁ ମୁଁ ଭଦ୍ର। ଆଉ ଯିଏ ମୁଣ୍ଡ ଉଠେଇ ପ୍ରତିବାଦ କରେ, ତା ପାଇଁ ମୁଁ କାଳୀ। ବାଜାବେ, ତା ନହେଲେ ତମ ଦିଟାଙ୍କ ବେକକୁ ମୋଡ଼ି ମାଙ୍କ ପାଖରେ ବଳି ଦେଇଦେବି। ଚାଲ ହଟ।
ନା, ସେ ଝିଅକୁ ମାରି ଆମେ ଅଳ୍ପ ପ୍ରତିଶୋଧ ନେବୁ। ଏ, ଚାଲ।
ଆଉ ପାଦେ ଆଗେଇବୁ ତ ମୋ ହାତ ଉଠିବ। ଏଇଟା ଭଦ୍ରକାଳୀର ଏରିଆ। ମୋ ଏରିଆରେ କେବଳ ମୋ ରାଜ ଚାଲେ।
ନାଇଁ, ସେ ଝିଅକୁ ମାରି ଆମେ ଅଳ୍ପ ପ୍ରତିଶୋଧ।
ଦେଖିବା କେଡ଼େ ତଣ୍ଟିଟା ତୁ। ହ୍ୟାଲୋ, କଣ କହିଲୁ ବେ ଜେଲର? ଭାଇରସ ଆଜି ଜେଲରୁ ଖଲାସ ହଉଛି। ବାह, କି ଖୁସି ଖବର ଦେଲୁ ରେ ଜେଲର, दिल खुश हो गया। भाग्य साले हिंजड़े साले। मैं ନଗରବାସୀ, मैं କିଏ କୁଆଡ଼େ ଗଲ ବେ? ସମସ୍ତେ ଶୁଣ, ଭାଇରସ ଆଜି ଜେଲରୁ ଖଲାସ ହଉଛି। ନଗରର ହର୍ତ୍ତା କର୍ତ୍ତା ଦୈବ ବିଧାତା 5 ମାସ ପରେ ଜେଲରୁ ନଗରକୁ ଫେରୁଛି। ବେ ସମସ୍ତେ ଶୁଣ, ତାକୁ ସ୍ୱାଗତ କରିବା ପାଇଁ ସମସ୍ତେ ରେଡି ହେଇଯାଅ। ଘର ଆଗରେ କଦଳୀ ଗଛ ପୋତି ଦିଅ, ଆମ୍ବ ଡାଳ ଟାଙ୍ଗି ଦିଅ। ବେ ଭାଇ ବେ, ଶଙ୍ଖ ବଜାଅ, ହୁଳହୁଳି ପକାଅ। ନଗରର ନାରାୟଣ 5 ମାସ ପରେ ନଗରକୁ ଫେରୁଛି। ଶୁଣ ସମସ୍ତେ, ଭାଇରସ ମାନେ କରୋନା ଭାଇରସ।
କାଳୀମା, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ କାଳୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। କାଳୀମା।
ବେଟୁଆ, ଆସ ବେଟୁଆ, ଆସ। ଭାଇରସ, ତୁ ଜେଲ ଚାଲିଗଲା ପରେ ଆଦର୍ଶ ନଗରର ଅବସ୍ଥା ଶୋଚନୀୟ ହେଇ ପଡ଼ିଛି। ନଗରବାସୀ ଟୋପାଏ ପାଣି ପାଇଁ ଡହଳ ବିକଳ ହଉଛନ୍ତି। ପିଇବାକୁ ତ ପାଣି ପାଉନାହାନ୍ତି, ଫସଲ କଣ କରିବେ? ଆରେ ବେଟୁଆ, କେନାଲ ପାଣିରେ ଆମେ ଚଳି ଯାଉଥିଲୁ, କିନ୍ତୁ ତୁ ଜେଲ ଗଲା ପରେ ଏ ଶଳେ ହିଞ୍ଜଡ଼େ କେନାଲ ପାଣିକି ବି ବନ୍ଦ କରିଦେଇଛନ୍ତି।
କାଳୀମା, ସେ ଜଜ୍ ତ୍ରିଶଙ୍କୁ ମାରିଛି। ସେ ଆମ ସପକ୍ଷରେ ରାୟ ଦେଲାନି ବୋଲି ତା ଗାଡ଼ିଟାକୁ ଆକ୍ସିଡେଣ୍ଟ କରିଦେଲା।
ଭାଗ୍ୟ ବଳରୁ ଶଳା ତା ପୁଅଟା ବଞ୍ଚିଗଲା।
ବଞ୍ଚି?
ହେଲେ ବୋହୂଟା କୋମାରେ ପଡ଼ି ଗୋଟାଏ ନିର୍ଜୀବ ପଥର ପାଲଟି ଗଲା।
ଏଥର କିନ୍ତୁ ତ୍ରିଶଙ୍କୁ ପାଞ୍ଚ ଶିର ପାଳି ଦେଖିବ, ଏ ଭାଇରସର କରାଳ ରୂପ ସେ ଦେଖିବ।
ବାଟୁଆ, ଶୁଣ, ତୁ ଜେଲ ଗଲା ପରେ ଏ ଶଳା ପୋଲିସ ବାଲା ଅନ୍ୟ କୋଉଠି ଚୋରି ଡକାୟତ ହେଲେ ବି ଆସି ଏଇ ନଗର ଉପରେ ଚଢଉ କରୁଛନ୍ତି।
କଣ କହୁଛୁ ତୁ?
ଠିକ କହୁଛି ବେଟୁଆ। ଖାଇବାକୁ ନ ପାଇ ଅନେକ ନଗରବାସୀ ଭିକ୍ଷାବୃତ୍ତିକୁ ଆପଣେଇଲେଣି। ମା ମାନେ ନିଜ ଗୋଳା ଛୁଆଙ୍କୁ ବିକିବା ଆରମ୍ଭ କରିଦେଲେଣି। ଏତେ ସବୁ ପରେ ସମସ୍ତେ ତ ପାଦ ଧୂଳି ପାଇ ତତେ ସ୍ୱାଗତ କରିନେଲେ ବୋଲି ତୁ ଭାବିନେଲୁ ତୁ ତ କର୍ତ୍ତବ୍ୟ ଠିକ କରିଛୁ।
କାଳିମା, ମୁଁ ତ ଜେଲରେ ଥିଲି, ମୁଁ କଣ କରିଥାନ୍ତି ତୁ କହୁନୁ?
ତତେ ତ କାଳୀ ମାର ଆଦେଶ। ଯୋଉ ଶଳା ପାଇଁ କୋର୍ଟରେ ଦୋଷୀ ସାବ୍ୟସ୍ତ ହେଇ ତୁ ଜେଲ ଯାଇଥିଲୁ, ସେ ଶଳାର କଟା ମୁଣ୍ଡ ମୋର ଦରକାର।
ସେ ଜଜର ଡ୍ରାଇଭର, ତୁ ତାରି କଥା କହୁଛୁ ନା?
ହଁ ଭାଇ, କୁଆଡ଼େ ଗଲ ଭାଇ? ଶଳା ବନ୍ଦୀକୁ ନେଇ ଆସ। ଆ ଶଳା ସୁକୁଟା, ଆ। ଆଣ ଶଳାକୁ। ଆମେ ଅନଉଛୁ କଣ? ନେ ଯାଉ ଶଳାକୁ, କିମ୍ରା ମୁହଁକୁ ଫୋପାଡ଼ି ଦେ। ଚାଲ ଶଳା ସୁକୁଟା। ଏ ଭାଇରସ, ଶାନ୍ତି ମୈତ୍ରୀ ପ୍ରେମର ନଗରୀରେ ଆଜି ଭୁଲିଯିବା ଜୀବନର ସବୁ ଦୁଃଖ ଯନ୍ତ୍ରଣାକୁ।
ହଁ କାଳିମା।
ଆ ବେଟୁଆ, ଆ।
ଭାଇରସ, ଏ ଭାଇରସର ବି ପ୍ରେମ କରିବାକୁ ଇଚ୍ଛା ଅଛି, ଏ ଭାଇରସର ବି ବାହା ହେବାକୁ ଇଚ୍ଛା ଅଛି। ଆଉ ଏ ଭାଇରସର ପ୍ରେମିକାର ନା ଭାଇରସ ପ୍ରେମିକା।